ସମସ୍ତ ଭିଉଅର୍ସମାନଙ୍କୁ ଅନେକ ଅନେକ ସଦିଚ୍ଛା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ସକୁଶଳ ରହିଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ଆସିଲା ଶରତ। କବିତାଟି ଶରତ ଋତୁ ଉପରେ ରଚିତ। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତା ଆସିଲା ଶରତ। ଦେଖ ଆସିଲାଣି ଶରତ, ହସି ଉଠିଲାଣି ମରତ। ଦେଖ ଆସିଲାଣି ଶରତ, ହସି ଉଠିଲାଣି ମରତ। ନଈ ପଠା ପରେ କାଶତଣ୍ଡି ଦେଖ ଝୁଲି ଝୁଲି ନାଚିଲାଣି ତ। ବରଷାଟା କମିଗଲାଣି, ବରଷାଟା କମିଗଲାଣି, ଆକାଶ ନିର୍ମଳ ହେଲାଣି, ନଈ ପୋଖରୀର ଗୋଳିଆ ପାଣିଟା ଆସ୍ତେ ଆସ୍ତେ ସଫା ହେଲାଣି। ବଧୂଲି ଫୁଲଟା ହସିଲା, ହରଗୌରା ଏବେ ବାସିଲା। ବଧୂଲି ଫୁଲଟା ହସିଲା, ହରଗୌରା ଏବେ ବାସିଲା। ଗେଣ୍ଡୁ ମକଦଲି ମୁରୁକି ହସନ୍ତି, ଶରତ ଋତୁଟା ଆସିଲା। ସାରା ଆକାଶଟା ନିର୍ମଳ, ଜହ୍ନ ଦିଶେ ଭାରି ଉଜ୍ଜ୍ୱଳ, ପାହାନ୍ତାରେ ଦେଖ ପୂରୁବ ଆକାଶେ ଫୁକିଆ ତାରାଟା ଝଲମଲ। ଭାଦ୍ରବ ଆଶ୍ୱିନ ଶରତ, ଭାଦ୍ରବ ଆଶ୍ୱିନ ଶରତ, ହସି ଉଠିଥାଏ ମରତ। ବୁଦ୍ଧି ବାମନଙ୍କ ପୂଜା ହୋଇଥାଏ ଖୁଦୁରୁକୁଣୀକୁ ନେଇତ। ମହାଳୟା ଶ୍ରାଦ୍ଧ ହୋଇବ, ମହାଳୟା ଶ୍ରାଦ୍ଧ ହୋଇବ, ଘର ନିରିମଳ ରହିବ, ତାପରେ ଆସିବେ ମା ଜଗଦମ୍ବା, ଧରଣୀ ମା ମନ ମୋହିବ। ଶରତ ଋତୁର ଏଗାଥା, ଶରତ ଋତୁର ଏଗାଥା, ଶ୍ରଦ୍ଧାରେ ନଇଁଚି ମୋ ମଥା। ଏ ପରବ ଯିଏ ସୃଷ୍ଟି କରିଛନ୍ତି ତାଙ୍କୁ ମୋ ସମ୍ମାନ ସର୍ବଥା। ଏ ପରବ ଯିଏ ସୃଷ୍ଟି କରିଛନ୍ତି ତାଙ୍କୁ ମୋ ସମ୍ମାନ ସର୍ବଥା। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।